ରାଉରକେଲାରେ ଯେଭଳି ଭାବେ ଡାଇରିଆ ବ୍ୟାପିଛି, ଅନେକ ଲୋକ ମଧ୍ୟ ଏଥିରେ ଆକ୍ରାନ୍ତ ହୋଇଛନ୍ତି। ତେବେ ଏହି ଘଟଣାରେ ଆଉ ଜଣଙ୍କର ଜୀବନ ଯାଇଛି। ରାଉରକେଲାରେ ଡାଇରିଆରେ ଆଉ ଜଣେ ପ୍ରାଣ ହରାଇଥିବା ଖବର ଆସୁଛି। ଆଇଜିଏଚ୍ରେ ଆଖି ବୁଜିଲେ ସରୋଜିନୀ ଖଣ୍ଡାଇତ ନାମକ ଜଣେ ମହିଳା। ଡାଇରିଆରେ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 7କୁ ମଧ୍ୟ ବୃଦ୍ଧି ପାଇଛି। ତେବେ ଗତ 3 ଦିନରେ କେମିତି 6 ଜଣ ମୃତ୍ୟୁବରଣ କରିଥିଲେ ଏହି ଡାଇରିଆରେ, ସେ ସଂକ୍ରାନ୍ତରେ ଆମେ ଅନେକ ଆଲୋଚନା କରୁଥିଲୁ ଏବଂ ଏ ଘଟଣାକୁ ପ୍ରଶାସନ ମଧ୍ୟ ଗୁରୁତ୍ୱର ସହ ନେଇଥିଲେ। କିନ୍ତୁ ଏବେ ଆଉ ଜଣଙ୍କର ମୃତ୍ୟୁ ହେବା କେଉଁଠି ନା କେଉଁଠି ଚିନ୍ତା ବଢ଼ାଇ ଦେଇଛି। ଦେବାଶିଷ କବି ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ତେବେ ଦେବାଶିଷ, ଯେଉଁ ଖବର ଆସୁଛି, ଗୋଟେ ବଡ଼ ଖବର ବା ଦୁଃଖଦ ଖବର କହିପାରିବା ଯେ ଡାଇରିଆରେ ଆକ୍ରାନ୍ତଙ୍କ ମଧ୍ୟରୁ ପୁଣି ଆଉ ଜଣଙ୍କର ମୃତ୍ୟୁ ହୋଇଛି। 7 ଜଣ ମୋଟ ଏବେ ସୁଦ୍ଧା ପ୍ରାଣ ହରାଇ ସାରିଲେଣି। ତେବେ ଯୋଗାଯୋଗ ହୋଇପାରିନି, କିନ୍ତୁ ଆଇଜିଏଚ୍ରେ ଯେଉଁଭଳି ଭାବେ ଆଖି ବୁଜିଛନ୍ତି ଆଉ ଜଣେ ମହିଳା, ତେବେ ମୋଟ 7 ଜଣ ପ୍ରାଣ ହରାଇ ସାରିଲେଣି ଡାଇରିଆରେ। ତେବେ 200 ଜଣ ଏଇ ଡାଇରିଆରେ ଆକ୍ରାନ୍ତ ହୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ରହିଥିବା ବେଳେ ସେମାନଙ୍କ ମଧ୍ୟରୁ ଆଉ ଜଣଙ୍କର ମୃତ୍ୟୁ ହୋଇଛି। ତେବେ କେଉଁ କାରଣ ପାଇଁ ହଠାତ୍ ଲୋକେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଲେ ଏବଂ ଏ ସଂଖ୍ୟା ହଠାତ୍ କେମିତି ବଢ଼ିଗଲା, ହୁଏତ ଏ ଦିଗରେ ତଦନ୍ତ କରୁଛନ୍ତି ବିଶେଷଜ୍ଞ ଟିମ୍ ଏବଂ ସ୍ୱାସ୍ଥ୍ୟ ଟିମ୍ ମଧ୍ୟ ଏଥିପାଇଁ ଗଠନ କରାଯାଇଛି। କିନ୍ତୁ ପୁଣି ଥରେ ଆଉ ଜଣଙ୍କ ମୃତ୍ୟୁ କେଉଁଠି ନା କେଉଁଠି ଚିନ୍ତା ବଢ଼ାଇ ଦେଇଛି। ବର୍ତ୍ତମାନ ଆଉ ଜଣଙ୍କର ମୃତ୍ୟୁ ହୋଇଥିବା ଡାଇରିଆରେ ଖବର ଆସୁଛି। ତେବେ ଗତ 3 ଦିନ ଭିତରେ ଆମେ ଦେଖିଥିଲୁ ଯେ 6 ଜଣ କେମିତି ଏଇ ଡାଇରିଆରେ ମୃତ୍ୟୁବରଣ କରିଛନ୍ତି ଏବଂ ଆଜି ଆଉ ଜଣଙ୍କ ମୃତ୍ୟୁ ପରେ ସଂଖ୍ୟା 7କୁ ଛୁଇଁଛି। ତେବେ କ'ଣ ସବୁ ବ୍ୟବସ୍ଥା କରାଯାଇପାରିବ, କେମିତି ଲୋକେ ଏହି ଡାଇରିଆରୁ ସୁସ୍ଥ ହେବେ, ତେବେ ମେଡିକାଲ ଟିମ୍ ସହ ପ୍ରଶାସନ ମଧ୍ୟ ଏ ଦିଗରେ ଗୋଟିଏ ବ୍ୟବସ୍ଥା କରିବାର ଆବଶ୍ୟକତା ରହୁଛି। ଆମ ପ୍ରତିନିଧି ପୁଣି ଥରେ ଯୋଡ଼ି ହୋଇଛନ୍ତି। ଦେବାଶିଷ, 3 ଦିନରେ ଆମେ ଗତ 3 ଦିନରେ ଦେଖିଥିଲେ 6 ଜଣ ପ୍ରାଣ ହରାଇଥିଲେ, ଆଜି ଆଉ ଜଣଙ୍କର ମୃତ୍ୟୁ ହୋଇଛି ଏହି ଡାଇରିଆରେ।
ନିହାତି ଭାବରେ ଦେଖନ୍ତୁ, ଯେଉଁଭଳି ଖବର ଆସିଲା କି ପାଖାପାଖି 3 ଦିନରେ 6 ଜଣଙ୍କର ମୃତ୍ୟୁ ହେଇଥିଲା। ଆଜି ଯୋଉ ତାଜା ଅପଡେଟ୍ ବର୍ତ୍ତମାନ ରହୁଛି, ଆଉ ଜଣଙ୍କର ମଧ୍ୟ ମୃତ୍ୟୁ ହେଇଛି। ନେଇକି ଯୋଉ ସେକ୍ଟର 21 ଅଞ୍ଚଳରେ ଯିଏ ରହିଥିଲେ ସରୋଜିନୀ ଖଣ୍ଡାୟତ ବୋଲିକି ଜଣେ ମହିଳାଙ୍କୁ ଆରଜିଏଚ୍ ରେ ଆଡମିଟ୍ କରାଯାଇଥିଲା ଏବଂ ତାଙ୍କ ଅବସ୍ଥା ଗୁରୁତ୍ୱପୂର୍ଣ୍ଣ ଭାବରେ ତାଙ୍କୁ ଆଇଜିଏଚ୍ ସିଫ୍ଟ କରାଯାଇଥିଲା ଏବଂ ଆଇଜିଏଚ୍ ରେ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହେଇଛି। ସବୁଠୁ ବଡ କଥା ହଉଛି, ଯଦି ଆମେ ଦେଖିବା 4-5 ଦିନରେ 7 ଜଣଙ୍କର ମୃତ୍ୟୁ ହେଇସାରିଲାଣି। ଅନ୍ୟପଟେ ଏହାକୁ ଗୁରୁତର ସହିତ ରାଜ୍ୟ ସରକାର ନେଇଛନ୍ତି ଏବଂ ସ୍ୱତନ୍ତ୍ର ଟିମ୍ ଭୁବନେଶ୍ୱରରୁ ଆସିକି ଏଠି କଣ କାହିଁକି ଏଭଳି ପରିସ୍ଥିତି ହେଲା ସେ ନେଇକି ତର୍ଜମା ଚାଲିଛି। ଅନ୍ୟପଟେ ଯଦି ଆମେ କହିବା, ଜିଲ୍ଲାପାଳ ଏବଂ ତାଙ୍କ ସ୍ୱତନ୍ତ୍ର ଟିମ୍, ଯୋଉ ସୁନ୍ଦରଗଡ଼ ମେଡିକାଲ କଲେଜ 8 ଜଣ ବିଶେଷଜ୍ଞ ଟିମ୍ ଯାଇକି ସେଠି ମଧ୍ୟ ଘଟଣା ତଦନ୍ତ କରୁଛନ୍ତି। ଅତି ଶୀଘ୍ର ଯାହା ଜିଲ୍ଲାପାଳ କହିଛନ୍ତି ଏବଂ ବିଶେଷଜ୍ଞ ଟିମ୍ କହିବାର ଅଛି, ଅତି ଶୀଘ୍ର କେମିତି ଏହାକୁ କାବୁକୁ ନିଆଯିବ ସେ ନେଇକି ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ ଯେଉଁମାନେ ଚିକିତ୍ସିତ ହେଉଛନ୍ତି ସେମାନଙ୍କର ଉତ୍କୃଷ୍ଟ ସେବା ତାଙ୍କୁ କେମିତି ଯୋଗାଇ ଦିଆଯିବ, ମେଡିକାଲ ସେବା, ସେ ଦିଗରେ ମଧ୍ୟ ଧ୍ୟାନ ଦିଆଯାଉଛି। ଆଗକୁ ମଧ୍ୟ ନଜର ହେବ କାହିଁକି ବ୍ୟାପିଲା ଏଇ ଯୋଉ ଡାଇରିଆ, ତା ଉପରେ ମଧ୍ୟ ଏକ ସ୍ୱତନ୍ତ୍ର ଟିମ୍ ଯିଏକି ଏଇ ଜନସ୍ୱାସ୍ଥ୍ୟ ବିଭାଗର ପିଏଚଡିର ସେ ଟିମ୍ ମଧ୍ୟ ତାକୁ ତର୍ଜମା କରୁଛନ୍ତି। ଅନ୍ୟପଟେ ଅତି ଶୀଘ୍ର ଏ ଘଟଣାକୁ କାବୁକୁ ଆଣିକି ଯୋଉମାନେ ଚିକିତ୍ସିତ ହେଉଛନ୍ତି ତାଙ୍କୁ ଅତି ଶୀଘ୍ର କେମିତି ଠିକ କରାଯିବ ସେ ନେଇକି ମଧ୍ୟ
ନିହାତି ଭାବେ ସ୍ଥିତିକୁ କାବୁ କରିବା ପାଇଁ ମଧ୍ୟ ପୁରା ଟିମ୍ ଲାଗି ପଡ଼ିଛନ୍ତି। ଧନ୍ୟବାଦ ଦେବାଶିଷ।